ମୁଁ ଇଭି ଗୋଟେ କିଣିଲିଣି ପ୍ରାୟ 6 ମାସ ହେଲାଣି ଏବଂ ଭେରି ମଚ୍ ସାଟିସ୍ଫାଏଡ଼୍। ବଟ୍ ମୁଁ ଯେଉଁ ରେଞ୍ଜର ଆବଶ୍ୟକତାକୁ ଦେଖିକି ଗୋଟେ ଗାଡ଼ିଟେ କିଣିଥିଲି, ଯେଉଁଥିରେ ମୋତେ 125 କିଲୋମିଟର ରେଞ୍ଜ ମିଳୁଛି ବୋଲିକି କୁହାଯାଇଥିଲା ଏବଂ ମୁଁ ଏନ୍ଜୟ ବି କରୁଛି। 125 କିଲୋମିଟର ମୁଁ ଘରେ ଚାର୍ଜ କରୁଛି ଏବଂ 2 ଦିନରେ ଥରେ ମୁଁ ପୁଣି ଆଉ ଥରେ ଚାର୍ଜ କରିବାକୁ ପଡ଼ୁଛି। ଏଟା ଲଙ୍ଗ୍ ରେଞ୍ଜ ମୁଁ ଯାଇପାରୁନି। ତା'ର କାରଣ ହେଉଛି ନା ସଫିସିଏଣ୍ଟ ଚାର୍ଜର ନାହିଁ। ମୁଁ ଘରେ ଯାହା ଚାର୍ଜ କରୁଛି, ମୁଁ ବାହାରକୁ ଗଲେ ରୋଡ଼ ଅନ୍ ସାଇଡ଼୍ରେ ଚାର୍ଜର ନାହିଁ। ଟାଉନରେ ଅଳ୍ପ କେତେଟା କମ୍ପାନୀ ବେସ୍ରେ ଚାର୍ଜର ଲାଗିଛି, ବଟ୍ ସେଇଟା ଏତେ ୟୁଜଫୁଲ୍ ନୁହେଁ। ମଲ୍ଟିପୁଲ୍ ଚାର୍ଜର ହେଲେ ଆମେ ବାହାରେ ଚାର୍ଜ କରିପାରିବୁ, ଯେମିତି ଆଉଟସ୍କିଟ୍ରେ, ଟାଉନ୍ ଆଉଟସ୍କିଟ୍ରେ ବା ମିଡ୍ NH ସାଇଡ଼୍ରେ କିଛି ହେଲେ ତ ଆମେ ୟାର ଲଙ୍ଗ୍ ରେଞ୍ଜ ଫେସିଲିଟିଟା ବି ଏନ୍ଜୟ କରିପାରନ୍ତି। କିନ୍ତୁ ସେଇଟା ଏବେ ମିଳୁନି, ଯାହା ଆମେ ଟାଉନ୍ ଭିତରେ ଯାହା ବୁଲିପାରୁଛୁ।
ଏଇଟା କିଛି କରିବା ବ୍ୟବସ୍ଥା ଆବଶ୍ୟକ, ଯେମିତି ପେଟ୍ରୋଲ ପମ୍ପ ମାନେ ଅଛି, ସେଭଳିଆ ଚାର୍ଜିଂ।
ହଁ, ପ୍ରତ୍ୟେକ ଯେମିତି ପେଟ୍ରୋଲ ପମ୍ପ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ବି ଚାର୍ଜର ହେବା ଆବଶ୍ୟକ। ବହୁତ କ୍ଷେତ୍ରରେ ଫୋର୍ ହ୍ୱିଲର୍ ପାଇଁ ଚାର୍ଜର ଏଷ୍ଟାବ୍ଲିଶ୍ ହେଲାଣି, କିନ୍ତୁ ଟୁ ହ୍ୱିଲର୍ ପାଇଁ ବର୍ତ୍ତମାନ ସୁଦ୍ଧା ହେଇନି। ତାକୁ କମ୍ପାନୀମାନେ ବି ଇନିସିଏଟିଭ୍ ନେବା ଦରକାର, ସରକାର ବି ଇନିସିଏଟିଭ୍ ନେବା ଦରକାର। ଏବେ ସରକାର ଗୋଟେ ଡିକ୍ଲେୟାର କରିଛନ୍ତି ବାଲେଶ୍ୱର ଟାଉନରେ 20ଟା ଚାର୍ଜର ଲାଗିବ, ବଟ୍ ଟାଉନ୍ ଛଡ଼ା NH କଡ଼ରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ବି ଲଗାଇବା ଆବଶ୍ୟକ, ଯାହାଦ୍ୱାରା କି ଆମେ ଟୁ ହ୍ୱିଲର୍ଟାକୁ ନେଇକି ଲଙ୍ଗ ଡିଷ୍ଟାନ୍ସ ବି ଯାଇପାରିବୁ।
ଚାର୍ଜିଂ ପଏଣ୍ଟ ଆପଣ କୋଉଠି କ'ଣ ବାହାରେ ପାଉଛନ୍ତି ଚାର୍ଜିଂ କରିବା ପାଇଁ?
ବାହାରେ ଯେମିତି ମୁଁ କିଣିଛି ଏଥର, ତ ଏଥର ଯେତେ ଗୁଡ଼ା ବସେଇଛି ବାଲେଶ୍ୱର ବୋଧେ ପାଞ୍ଚଟା ଖଣ୍ଡେ ଅଛି, ସେ ପାଞ୍ଚଟାରୁ ଯାହା ମିଳୁଛି ଫେସିଲିଟି। ଆଉ ସେଥିରେ ବି ପ୍ରାଇସ୍ ବି ବହୁତ ହାଇ ଅଛି। ମୁଁ ତ ଯଦି ବାହାର ଚାର୍ଜରୁ ପକାଉଛି, ପେଟ୍ରୋଲ ପକାଇବା ସାଙ୍ଗରେ 20%, 30% ଡିସକାଉଣ୍ଟ ମୋତେ ମିଳୁଛି। ନହେଲେ ସେମିତି ଘରେ ବସେଇଲେ ମୋତେ କ'ଣ, ଗୋଟେ ଥର ଫୁଲ୍ ଚାର୍ଜ କରିଦେଲେ ମୋତେ 10ରୁ 15 ଟଙ୍କାରେ ଫୁଲ୍ ଚାର୍ଜ ହେଇଯାଉଛି, କିନ୍ତୁ ବାହାରେ ବସେଇଲେ ମୋତେ 70-80 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇଟା ଟିକେ ଯଦି ସରକାରୀ ସ୍ତରରେ କିଛି ବ୍ୟବସ୍ଥା ହୁଅନ୍ତା, ତାହେଲେ ଟିକେ କମ୍ ହେଲେ।